ଜୟ ଜଗନ୍ନାଥ। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓଟୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, କାହିଁକିନା ସ୍କିପ୍ କଲେ ସବୁ ବାବଦରେ ଜାଣିପାରିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ ନୂଆ ଆସିଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।
ଏଇ କିଶୋର ସିଧା କରିଦେ, ସିଧା କରିଦେ, ସିଧା କରିଦେ, ସିଧା କରିଦେ,
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମର ଭିଡ଼ିଓ ଯାହା ଯାହା ଭିଡ଼ିଓ ନୂଆ ନୂଆ ପଡ଼ିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ସିଧା କରିଦେ।
ତ ଆଜିର ଭିଡ଼ିଓଟି କେବଳ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ। ତ ସାହାରା ଇଣ୍ଡିଆରେ ଯେଉଁମାନଙ୍କର ଜମା ଟଙ୍କା ଥିଲା ବା ଆବେଦନ କରିଥିଲେ ଯେଉଁମାନେ, ତ ଆସନ୍ତା 25 ଫେବୃଆରୀ 2024 ତାରିଖ ଦିନ 16 ଲକ୍ଷ ଟଙ୍କା ରିଲିଜ୍ କରାହେଇଛି ବା ସେମାନଙ୍କ କିଛି ବହୁ ଅନେକ ଲୋକଙ୍କ ଖାତାରେ ଜମା ହେଇଛି।
ସକାଳୁ ପକେଇଲେ କଣ ଦେଖ, ଦେଖିବି ଦେଖ, ସିଧା କରିଦେ। ହେଇଗଲାଣି। ଖଡ଼ିକି ପକା, ଖଡ଼ିକି
ତ ନିଶ୍ଚିତ ଯେଉଁମାନଙ୍କର ଥିଲା, ଆପଣମାନେ ଚେକ୍ କରିନିଅନ୍ତୁ କାହାର କ'ଣ ପଇସା ଯାଇଛି।
ରିଙ୍କୁ ଶୋଇବ ବା ସେଠି।
ଆଉ
ରିଙ୍କୁ
ଯେଉଁମାନଙ୍କର ଯାଇନାହିଁ, ତ କିଛି ସମୟ ଆପଣଙ୍କୁ ଧୈର୍ଯ୍ୟର ସହକାରେ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ଆଗକୁ ସବୁ ପ୍ରାୟ ଇଲେକ୍ସନ୍ ପୂର୍ବରୁ ଅନେକ ଲୋକଙ୍କ ଖାତାରେ ଟଙ୍କା ପହଞ୍ଚିଯିବାର ସୂଚନା ଆସୁଛି।
ଏଠି ଗାଡ଼ି ଦେ, ଏଠି ଗାଡ଼ି ଦେ। ରାସ୍ତାରେ ଏକୁଟିଆ।
ତ ସେଥିପାଇଁ ଏଇ ଗୋଟେ ବଡ଼ ଖୁସିର ଖବର। ଆଉ ଯେଉଁମାନେ ବି ଆବେଦନ କରିନାହାନ୍ତି, ଶୀଘ୍ର ଶୀଘ୍ର କରେଇ ନିଅନ୍ତୁ, କାହିଁକିନା ଏଇ ଯେଉଁ ଏବେ ଯେଉଁ ଗୁଡ଼ାକ ପେମେଣ୍ଟ ହେଉଛି, କେବଳ 2020, 21, 22ର ପେମେଣ୍ଟ ହେଉଛି। 2023 ମସିହାର ପେମେଣ୍ଟ ଆରମ୍ଭ କରାଯାଏ ନାହିଁ। ତେଣୁ ଯାହା ବି ଯାହାର ଅଛି, ନିଶ୍ଚିତ ଅନଲାଇନରେ ଆବେଦନ କରନ୍ତୁ। ଆଉ ଅଫିସ୍ ଆସନ୍ତା ମାର୍ଚ୍ଚ ମାସରେ ଖୋଲିବାର ସୂଚନା ଆସୁଛି। ତ ଅଫିସ୍ ଖୋଲିଗଲେ ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଯେଉଁମାନଙ୍କର ଯେଉଁ ବଡ଼ ବଡ଼ ଆମାଉଣ୍ଟ, ବହୁତ ଲୋକ କମେଣ୍ଟସ୍ କରୁଛନ୍ତି ଯେ ବଡ଼ ବଡ଼ ଆମାଉଣ୍ଟ କେବେ ମିଳିବ। ବଡ଼ ବଡ଼ ଆମାଉଣ୍ଟ ପାଇଁ ଏବେ କିଛି ସୂଚନା ମିଳିନାହିଁ। ଆଗକୁ ଯାହା ମ୍ୟାନେଜମେଣ୍ଟ ଡିସିସନ୍ ନେବ, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଧୈର୍ଯ୍ୟର ସହକାରେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସାହାରା ଇଣ୍ଡିଆର ସମସ୍ତ ଜମାକର୍ତ୍ତା ସଠିକ୍ ସମୟରେ ପଇସା ପାଇବେ, ଏଇଟା ବହୁତ ଆମର ଦୃଢ଼ ବିଶ୍ୱାସ। ତ ଟିକେ ସମୟ ଲେଟ୍ ହେଉଛି, ଆଉ ଧୀରେ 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 ସମସ୍ତଙ୍କୁ ପଇସା ମଧ୍ୟ ପେମେଣ୍ଟ ହେଇଯିବ। ବେସିକାଲି ଇଲେକ୍ସନ୍ ପୂର୍ବରୁ ଅନେକ ଲୋକଙ୍କ ଖାତାରେ ପଇସା ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧୈର୍ଯ୍ୟର ସହକାରେ ରହିବାକୁ ପଡ଼ିବ। ଆଉ ବହୁତ ଲୋକ ବି କମେଣ୍ଟସରେ ଯେ କହୁଛନ୍ତି ଯେ ଆଉ ସାହାରା ଇଣ୍ଡିଆରେ ପଇସା ମିଳିବ ନାହିଁ, ଯେଉଁମାନେ କହୁଛନ୍ତି ତାଙ୍କୁ ବି ସ୍ୱାଗତ, କାହିଁକି ନା ଆଜି ସଂସ୍ଥା ସମସ୍ୟାରେ ଅଛି, ତ ଠିକ୍ ସମୟରେ ପରିଶୋଧ କରିପାରୁନାହିଁ ବୋଲି ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି ଏବଂ ବିଭିନ୍ନ କମେଣ୍ଟସ୍ ମାଧ୍ୟମରେ ବି ଗାଳିଗୁଲଜ ମଧ୍ୟ କରୁଛନ୍ତି। ତ ଠିକ୍ ଅଛି, ଆଗାମୀ ଦିନରେ ଯେତେବେଳେ ପଇସା ସମସ୍ତଙ୍କୁ ପେମେଣ୍ଟ କରାଯିବ, ସମସ୍ତେ ପୁଣି ସାହାରାର ଜୟ ଜୟ ଗାନ କରାଇବେ। ତ ଏତିକି କହି ମୁଁ ମୋର ଶେଷ କରୁଛି। ତ ପୁଣି ନୂଆ ଭିଡ଼ିଓରେ ଆଉ ଅନେକ କଥା ନେଇ ଆସିବି। ଠିକ୍ ଅଛି ବନ୍ଧୁ, ରହିଲି।